ସ୍ୱାମୀର ପାଦ ଧୋଇ ପ୍ରଥମେ ପ୍ରଣାମ କରିବା ପୂର୍ବରୁ ପ୍ରଥମେ ବାସର ଦୀପକୁ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ତମେ ମାନିବ।
ଆଜି ଆମର ବାସର ରାତି। ଆମେ କେବେ ଆଶା କରିନଥିଲୁ ଏମିତି ଗୋଟେ ଝିଅ ଆମ ଜୀବନରେ ଆସିବ ବୋଲି। ତମେ
ନା, ତମେ ମତେ ହେଇପାରିବନି। ଆଗରେ ବାସ ଦିବସ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ତମେ ମାନିବ।
ଡୋନା,
ହାତ କର। ଆଜି ଦୀପକ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଛି, ମୁଁ ତମ ସ୍ତ୍ରୀ, ମୁଁ ତମକୁ କଥା ଦଉଛି, ତମେ ମତେ ଯାହା କହିବ ମୁଁ ସବୁ ମାନିବି।
Don't question me. ପ୍ରଥମେ ନିୟମ କର।
କାହିଁକି ଡୋନା? କାହିଁକି ମୁଁ ବାସର ଦୀପ ଛୁଇଁ ଏ ପବିତ୍ର ରାତିରେ ଶପଥ କରିବି? କଣ ପାଇଁ?
Don't question me. ପ୍ରଥମେ ନିୟମ କରି କୁହ, ମୁଁ ଯାହା କହିବି ତମେ ମାନିବ।
ଡୋନା,
ଠିକ ଅଛି, ମୁଁ ଏ ବାସ ଦୀପକୁ ଛୁଇଁ ଶପଥ କରି କହୁଛି, ତମେ ଯାହା କହିବ ମୁଁ ମାନିବି।
ତମ ସହିତ ମୁଁ ବାସର ରାତି କଟେଇ ପାରିବିନି, କାରଣ ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟିଛି ଯେଉଁଥିପାଇଁ ମୁଁ ତୁମକୁ ସ୍ୱାମୀର ଅଧିକାର ଦେଇପାରିବିନି। ସେଦିନ ସିନା ମୋ ଭାଇ ଭାଉଜଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ତୁମକୁ ବାହା ହେଇଥିଲି, ହେଲେ ତମେ ଏ ଘରର କୁଳଲକ୍ଷ୍ମୀ ହେଇ ରହିବ। ଆଜିଠୁ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ମୁଁ ଏ ଲକ୍ଷ୍ମଣ ରେଖା ଟାଣିଦେଲି।
ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ମୁଁ ଗୋଟାଏ ଲକ୍ଷ୍ମଣ।
ମୁଁ ଏ ବାସର ଦୀପ ଛୁଇଁ ଶପଥ କରୁଛି, ତମେ ଯାହା କହିବ ମୁଁ ମାନିବି ଡୋନା।
ନା, ତମେ ହଉଛ ଗୋଟେ ବନ୍ଧୁଦ୍ରୋହୀ। ତା ନହେଲେ ବିପ୍ଳବର ଆତ୍ମାକୁ ସହିତ ଧୋକା ଦେଇ ତମେ ମୋ ସହିତ ବାସରାତି କଟେଇବାକୁ ଆସିନଥାନ୍ତ।
ଆରେ ଆଜି ତମେ ତ ମତେ ପ୍ରସ୍ତାବ ଦେଇଥିଲ, କିନ୍ତୁ ଆଜି ଏସବୁ କଣ? ତମେ ମୋର ସେଇ ଡୋନା ତ?
ଶୁଣ, ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ମୁଁ ଗୋଟାଏ ଲକ୍ଷ୍ମଣ ରେଖା ଟାଣି ଦେଇଛି। ଆମେ ଗୋଟାଏ କୋଠରୀ ଭିତରେ ରହିଲେ ବି ଆମ ଦି ଜଣଙ୍କ ବିଛଣା ହଉଛି ଅଲଗା।
ତମ କାହିଁକି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆମେ ଦୁଇ ଜଣ ଗୋଟେ ଘର ଭିତରେ ରହିଲେ ବି ଆମ ଦୁଇ ଜଣଙ୍କ ବିଛଣା ଅଲଗା ଅଲଗା। ବାସର ଦୀପକୁ ଲିଭେଇ ଦିଅ, ଏ ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ମୋ ତା ଓହ୍ଲା ଚୁପଚାପ ଶୋଇପଡ଼।
ଯାଅ, ସେ ବାସନ ଦୀପକୁ ଲିଭେଇ ଦିଅ, ଆଉ ସେ ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ଆଉ ଚୁପଚାପ ଶୋଇପଡ଼।
ଠିକ ଅଛି, ତମର ଯଦି ଏଇଟା ଶେଷ ନିଷ୍ପତ୍ତି, ତେବେ ମୋ ନିଷ୍ପତ୍ତି ବି ଶୁଣିନିଅ। ତମେ ଯଦି ଆଜି ଏ ପବିତ୍ର ରାତିରେ ବାସର ଦୀପ ଛୁଇଁ ନିୟମ କରିବା ପାଇଁ କହିଲ, ତାହେଲେ ତମକୁ ବି ଆଜି ଗୋଟେ ନିୟମ କରିବା ପାଇଁ ପଡିବ ନା। ତମେ କଣ ସେଇ ମନ୍ତ୍ର ବିପ୍ଳବର ଲାଳ ଖାଇ କୁହ, ତାରି ନିୟମ କରି କୁହ, ମୁଁ ଯାହା କହିବି ତମେ ଆଜିଠାରୁ ମାନିବ।
ଠିକ ଅଛି, ଏଇଟା ଯଦି ତମର ଶେଷ ନିଷ୍ପତ୍ତି, ତାହେଲେ ତମେ ତମ ବଡ ଭାଇଙ୍କ ନିୟମ କରି କୁହ, ଆଜିଠୁ ମୁଁ ଯାହା କହିବି ତମେ ମୋର ସବୁ କଥା ମାନିବ।
ତମ କଥାକୁ ରଖି ଆଜିଠାରୁ ଆମର ବିଛଣା ଅଲଗା ହବ, କିନ୍ତୁ ବିପ୍ଳବ ଲାଳ ଖାଇକି ତମେ ମୋ ନିୟମ ରଖିବ, ମୋ କଥା ମାନିବ।